ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏଲ୍ପିଜି ଗ୍ୟାସ୍ ବିଷୟରେ ଜାଣିଥିବେ। ପୁଣି ମିଳିବ ସବସିଡ଼ି। ସୂଚନା ଅନୁସାରେ ବନ୍ଦ ହୋଇଥିବା ଏଲ୍ପିଜି ଗ୍ୟାସ୍କୁ ନେଇ ଏବେ ପୁଣି ସବସିଡ଼ି ମିଳିବାକୁ ଯାଉଛି। ଏହି କାମ ବ୍ୟାଙ୍କରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଏଲ୍ପିଜି ଗ୍ୟାସ୍ ଆଣିଛନ୍ତି, ତେବେ ଏମିତି ଉପାୟରେ କରନ୍ତୁ, ଯାହା ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ଯଦି ଆପଣଙ୍କର ସବସିଡ଼ି ବନ୍ଦ ହୋଇଛି, ଅନଲାଇନରେ ମାତ୍ର କିଛି ମିନିଟରେ ତ୍ରୁଟି ସୁଧାରି ହେବ। ଏହା ପ୍ରୋସେସରେ ପୁରା ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟରୁ ପୂର୍ବ ଭଳି ପଇସା ଆସିବ। କରୋନା ସଙ୍କଟର ସମୟରେ କେନ୍ଦ୍ର ସରକାର ଏଲ୍ପିଜି ଉପରେ ସବସିଡ଼ି ବନ୍ଦ କରିଦେଇଥିଲେ। ତେବେ ପୁନର୍ବାର ଏହି ସବସିଡ଼ି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସିଲିଣ୍ଡର ପିଛା 49 ଟଙ୍କା 26 ପଇସାରେ ସବସିଡ଼ି ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ତେବେ ସୂଚନା ଅନୁସାରେ ସବୁଠୁ ବଡ଼ କଥା ରହିଛି, ସବସିଡ଼ି କାହିଁକି ବନ୍ଦ ହୋଇଥାଏ? ଏକାଧିକ କାରଣରୁ ସବସିଡ଼ି ବନ୍ଦ ରହିଥାଏ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ନଥାଏ, ତାହେଲେ ଆପଣଙ୍କୁ ସବସିଡ଼ି ଆସୁନଥାଏ। ଯଦି ଆପଣଙ୍କର ଏଲ୍ପିଜି ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ନଥିବ କିମ୍ବା ଆପଣଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ ରହିଥିବ, ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ ନାହିଁ। ପ୍ରଥମେ ଆପଣଙ୍କୁ ୱେବସାଇଟ୍ ଯିବାକୁ ପଡ଼ିବ। ୱେବସାଇଟ୍ ରହିଛି www.mylpg.in। ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ନିଜ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଥିବା କମ୍ପାନୀକୁ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନୂତନ ଏକ ୟୁଲିସରେ ଏକ ଆପଣଙ୍କୁ ୟୁନିକ୍ ଦେବାକୁ ପଡ଼ିବ। ୟୁଜର ବା ସାଇନ୍ ଅପ୍ କରି ଆପଣଙ୍କୁ ଏକ ବିକଳ୍ପ ବାଛିବାକୁ ପଡ଼ିବ। ଯଦି ପୂର୍ବରୁ ଆପଣମାନେ ସାଇନ୍ ଇନ୍ କରିଥାନ୍ତି, ତାହେଲେ ୟୁଜର ଆଇଡି ଏବଂ ପାସୱାର୍ଡ଼ ଏଥିରେ ଏଣ୍ଟ୍ରି କରିବା ପରେ ଆପଣମାନଙ୍କୁ ସିଲିଣ୍ଡର ବୁକିଂର ହିଷ୍ଟ୍ରି ଚେକ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସବସିଡ଼ି ନ ମିଳିବାର କାରଣ ଜଣାପଡ଼ିଯିବ। ଏହାପରେ ଆପଣଙ୍କୁ ସରକାର ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବରକୁ ଯାଇ ଆପଣମାନେ ଅଭିଯୋଗ କରିପାରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଆସିବ ସବସିଡ଼ି ଟଙ୍କା। ତେବେ ଫ୍ରେଣ୍ଡସ୍, ଏହି ନମ୍ବରରେ ଆପଣମାନେ ସବସିଡ଼ି ଆଣିବା ପାଇଁ ଚାହୁଁଥିଲେ ଏହି ନମ୍ବରରେ କମ୍ପ୍ଲେନ୍ କରିପାରିବେ।